ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ବ୍ରହ୍ମାନନ୍ଦं ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। एकं ନିତ୍ୟଂ ବିମଳମଚଳं ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ तं ନମାମି। କସ୍ତୂରୀତିଳକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତିକं କରତଳେ ବେଣୁ କରେ କଙ୍କଣम्। ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପାଙ୍ଗନା ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳଚୂଡ଼ାମଣି। ॐ शान्तिः, ॐ शान्तिः, ॐ शान्तिः। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। बोले जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय, श्री वृंदावन बिहारी लाल की जय, श्री राधा रमण लाल की जय, बालकृष्ण भगवान की जय। जय जय श्री राधे, जय जय श्री राधे, जय जय श्री राधे। ଜୟ ଜଗନ୍ନାଥ, ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ, ସମସ୍ତ ଓମ୍। ପ୍ରାତଃ ସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ, ପରମ ଶ୍ରଦ୍ଧେୟ ଆଚାର୍ଯ୍ୟ ଶ୍ରୀ ବାଲକୃଷ୍ଣ ମଧ୍ୟ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାଳିଆ ସାଆନ୍ତ, ତାଙ୍କ ଚରଣରେ ଅନନ୍ତ କୋଟି କୋଟି ପ୍ରଣାମ। ତଥା ଆପଣମାନଙ୍କୁ ଆଜିର ଏଇ 54ତମ ଲାଇଭ୍ କାର୍ଯ୍ୟକ୍ରମ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କ ଚରଣରେ ମୋର ବନ୍ଦନ କରୁଛି, ପ୍ରଣାମ କରୁଛି ଏବଂ ଆପଣମାନଙ୍କର ଚରଣ ବନ୍ଦନ କରୁଛି। ଯାହା ହଉ, ସମସ୍ତ ଭକ୍ତମାନେ, ସମସ୍ତ ମା ମାନେ, ସମସ୍ତ ଭାଇମାନେ, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ନିଷ୍ଠା, ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆଜି ଏ କାର୍ଯ୍ୟକ୍ରମ 54ତମ ଲାଇଭ୍ରେ ପହଞ୍ଚିଗଲାଣି। ତେଣୁ ଚାଲନ୍ତୁ, ଆଉ ବେଶୀ ସମୟ ନଷ୍ଟ ନ କରି ପୁଣି ଆମେ ସେ ଭଗବତ ଗୀତାର କାଲି ଯେଉଁ ଆମର ଦଶମତମ ଶ୍ଲୋକ ଯାଇଥିଲା, ଆଜି 11ତମ ଶ୍ଲୋକରୁ ଆମେ ଆରମ୍ଭ କରିବା। ଟିକେ ଅନୁରୋଧ କରିବି, ସମସ୍ତେ ଯେଉଁମାନେ ବସୁଛନ୍ତି ଗୀତା ବହିକି ପାଖରେ ରଖନ୍ତୁ, କାହିଁକିନା ମୁଁ ପ୍ରାୟ ସମସ୍ତେ ମୋତେ ଫୋନ୍ ପଚାରୁଛନ୍ତି, ଭାଇ ଗୀତାର ଶ୍ଲୋକ ପଢ଼ିପାରୁନୁ, ଶ୍ଲୋକ ବୁଝି ହେଉନି, ଶ୍ଲୋକ ଜାଣି ହେଉନି। ତ ଆପଣ ଯଦି ମୋ ସାଙ୍ଗରେ ବସି ପଢ଼ିବେ ତ ଆପଣ ସେଇଟା ବୁଝିପାରିବେ, ଯାହାକି ଆପଣଙ୍କ ଯେଉଁଟା ଶବ୍ଦ ଯେଉଁ ଉଚ୍ଚାରଣ କରି ଆମେ ସମସ୍ତେ ସେଇ ଓଡ଼ିଆ ଘର ହିନ୍ଦୁ ଘରର ପିଲା, ସମସ୍ତେ ଆମେ ସେଇ ବୁଝିପାରିବେ, କିନ୍ତୁ କଥା ଅଭ୍ୟାସ ନାହିଁ। ତେଣୁକରି ଅଭ୍ୟାସ କଲେ ସବୁକିଛି ସମ୍ଭବ। ଅଥ ଚେତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁಂ ଧନଞ୍ଜୟ। ହେ ଧନଞ୍ଜୟ, ଗୀତାରେ ଆଗକୁ ପଢ଼ିବା ଭକ୍ତି ଯୋଗରେ ଅଭ୍ୟାସ ଦ୍ୱାରା ସର୍ବସିଦ୍ଧି, ଅଭ୍ୟାସ ମୂଳରେ ଏ ସାରା ବିଶ୍ୱରେ ସବୁ କିଛି ସମ୍ଭବ, ଅସମ୍ଭବ କିଛି ନାହିଁ। ତେଣୁକରି ଅଭ୍ୟାସ ହିଁ ସବୁଠୁ ମୂଳ। ଆମେ ଭଲ କଥା କହିବା, ଆମେ ଯେତେବେଳେ ଚାଲୁଥିଲେ, ଯେତେବେଳେ ହସୁଥିଲେ, ଖେଳୁଥିଲେ, ସବୁ ଧୀରେ ଧୀରେ ଆମେ ଅଭ୍ୟାସ କରିଛେ। ତେଣୁକରି ଆଜି ମଧ୍ୟ ସେଇ ଅଭ୍ୟାସ କ'ଣ କରିବା, ପୁଣି ଆଗକୁ ବଢ଼ିବା। ଶ୍ଲୋକ ସଂଖ୍ୟା 11। ସମସ୍ତେ ବହି ଭଗବତ ଗୀତା ଧରି ଧରି ବସନ୍ତୁ, ଯାହାକି ମୁଁ ଯେତେବେଳେ ଉଚ୍ଚାରଣ କରି ମୋ ସାଙ୍ଗରେ ଆପଣମାନେ ପଢ଼। ମୁଁ ସେଇଥିପାଇଁ ଦୁଇଥର ପାଠ ପଢ଼ୁଛି, ଗୋଟେ ଗୋଟେ ଶ୍ଲୋକକୁ ମୁଁ କ'ଣ କରୁଛି ଦୁଇଥର ଦୁଇଥର ପଢ଼ୁଛି, କାହିଁକି ଯେ ଆପଣମାନେ ବୁଝିପାରିବେ। ମାନେ ଆପଣ କାଳେ ଥରେ ମିସ୍ କରିବେ, ସେକେଣ୍ଡ ଟାଇମ୍ ଆଉ ଆସିଯିବ। ଆରମ୍ଭ କରିବା ଶ୍ଲୋକ ସଂଖ୍ୟା 11। ଅୟନେଷୁ ଚ ସର୍ବେଷୁ ଯଥା ଭାଗମ୍ ଅବସ୍ଥିତಂ ଭୀଷ୍ମମେବାକ୍ଷରକ୍ଷନ୍ତୁ ଭବନ୍ତ ସର୍ବ ଏବ ହି। ଆଉ ଥରେ ପଢ଼ିବି ତାକୁ। ଅୟନେଷୁ ଚ ସର୍ବେଷୁ ଯଥା ଭାଗମ୍ ଅବସ୍ଥିତಂ ଭୀଷ୍ମମେବାକ୍ଷରକ୍ଷନ୍ତୁ ଭବନ୍ତ ସର୍ବ ଏବ ହି। ଏଇଭଳି ଭାବରେ ସୁନ୍ଦର ପୁରା ସ୍ପଷ୍ଟ ଭାବରେ ବଡ଼ ପାଟିରେ ଉଚ୍ଚାରଣ କରି ବୋଲିଲେ ଆପଣ ସ୍ମୃତି ମଧୁର ବି ଲାଗିବ। ଯେଉଁ ଶ୍ଲୋକ ଯେଉଁ ଆପଣ ସ୍ୱରରେ ବୋଲିବେ, ଟିକିଏ ଭଲ ସ୍ୱର ଦେଇ ବୋଲିଲେ ଅଭ୍ୟାସ କଲେ ହେଇଯିବ, ଧୀରେ ଧୀରେ ଅଭ୍ୟାସ କଲେ ହେଇଯିବ। ଆର ଅର୍ଥ ହେଉଛି ବର୍ତ୍ତମାନ ଆପଣମାନେ ସମସ୍ତେ ଭୁଜହ ମଧ୍ୟରେ ନିଜ ନିଜ ସ୍ଥାନରେ ବା ଘାଟିମାନଙ୍କ ସ୍ଥାନରେ ରହି ଠିକ୍ ଭାବରେ ରହି ପିତାମହ ଭୀଷ୍ମକୁ ପୂର୍ଣ୍ଣ ପ୍ରାଣରେ ସହାୟକ କରନ୍ତୁ। ଇଏ କିଏ କହୁଛି? ଦୁର୍ଯ୍ୟୋଧନ। ଏଠି ତାକୁ ରାଜା ବୋଲି ସମ୍ବୋଧନା କରାଯାଉଛି। ସିଏ କ'ଣ କରୁଛି? ସମସ୍ତଙ୍କୁ ଆଦେଶ ଦେଉଛି ଯେ ସମସ୍ତଙ୍କୁ ଯୋଉ ଯୋଉ ସ୍ଥାନରେ ଯାହାକୁ ଯୋଉଠି ନିୟୋଜିତ କରାଯାଇଛି ସବୁ ସେ ସ୍ଥାନରେ ରହି ଭୀଷ୍ମ ପିତାମହକୁ ରକ୍ଷା କରନ୍ତୁ। କାହିଁକି ନା ଭୀଷ୍ମ ପିତାମହ ହେଲେ କ'ଣ ନା ଏଇ ଯୋଉ ମହାଭାରତ ତାଙ୍କ କୁରୁବଂଶର ସେନାପତି। ଯଦି ସେନାପତିଙ୍କର କିଛି ଅସୁବିଧା ହେଇଗଲା ତା ଯୁଦ୍ଧ ଶେଷ ହେଇଗଲା। ତେଣୁକରି ସେନାପତି କ'ଣ କରେ, ଚାରିଆଡ଼କୁ ଚାରିପଟୁ ରକ୍ଷା କରନ୍ତୁ। କାହିଁକି ଆଉ ଗୋଟେ କଥା କହିଦେଉଛି, ଆଉ ଗୋଟେ ତା ଭିତରେ ଭୟ ରହୁଛି ଯେ ଯେତେବେଳେ ଶ୍ରୀଖଣ୍ଡୀକୁ ଆଙ୍କର ଭୀଷ୍ମଙ୍କର ବହୁତ ଭୟ ଅଛି ଏବଂ ଇଏ କୌରବମାନେ ସମସ୍ତେ ଜାଣିଛନ୍ତି ଯଦି ଶ୍ରୀଖଣ୍ଡୀ ଆସିକି କ'ଣ କରିବ, ଛିଡ଼ା ହେଇଯିବ ଯୁଦ୍ଧରେ, ତା ସହିତ ଭୀଷ୍ମ ଯୁଦ୍ଧ କରିବେ ନାହିଁ। କାହିଁକିନା ସେଇ ଯେଉଁ ଥିଲା ଅମ୍ବାଳିକା ଥିଲା, ଆପଣ ସମସ୍ତେ ଜାଣିଛନ୍ତି ସିଏ କ'ଣ କରୁଛନ୍ତି, ତାଙ୍କୁ ଯେତେବେଳେ ଜୋର ଜବରଦସ୍ତ ଭୀଷ୍ମ ନେଇ ଆସିଲେ ତାଙ୍କ ସ୍ୱୟଂବରରୁ, ସିଏ କ'ଣ କଲା, ରାଗି ଯାଇକି ଶିବଙ୍କୁ ତପସ୍ୟା କରିଛି ଯେ ମୁଁ ଆର ଜନ୍ମରେ ବା ଶ୍ରୀଖଣ୍ଡୀ ଜନ୍ମରେ ଯେମିତି ଭୀଷ୍ମଙ୍କର ମୃତ୍ୟୁର କାରଣ ହେବି। ତେଣୁକରି ଏକଥା ସମସ୍ତେ କୌରବମାନେ ଜାଣିଛନ୍ତି। ସେଥିପାଇଁ ସିଏ କ'ଣ କରୁଛନ୍ତି, କାଳେ ଶ୍ରୀଖଣ୍ଡୀ କୋଉ ପଟେ ପାଣ୍ଡବ ପଟେ ପଳେଇ ଆସିବ, ଭୀଷ୍ମଙ୍କ ସାମ୍ନାରେ ଛିଡ଼ା ହେଇଯିବ ଏବଂ ଭୀଷ୍ମ କ'ଣ କରିବେ, ତା ବିରୁଦ୍ଧରେ ଶସ୍ତ୍ର ଉଠେଇ ପାରିବେ ନାହିଁ। ସେଥିପାଇଁ ଗୋଟେ ଭୟ ତାଙ୍କ ମନରେ ରହିଛି ଯେ ଶ୍ରୀଖଣ୍ଡୀ କେମିତି ଯୁଦ୍ଧକୁ ନ ଆସୁ, ବା ଯଦି ବି ଆସୁ ଭୀଷ୍ମଙ୍କ ସାମ୍ନାକୁ ନ ଆସୁ। କାହିଁକିନା ଭୀଷ୍ମ ପ୍ରତିଜ୍ଞା କରିଛନ୍ତି ଯେ ଶ୍ରୀଖଣ୍ଡୀ ଉପରେ ଅସ୍ତ୍ର ଚଳାଇବେନି। କାହିଁକି ନା ସେ ଗୋଟେ ତାକୁ ନାରୀ ଭାବୁଥିଲେ, ଶ୍ରୀଖଣ୍ଡୀକୁ ସେ ଅର୍ଦ୍ଧ ପୁରୁଷ ଅର୍ଦ୍ଧ ନାରୀ, ତେଣୁକରି ତାକୁ କ'ଣ କରି ତାକୁ ନାରୀ ଭାବୁଛନ୍ତି। ଯେହେତୁ ନାରୀ ଉପରେ ସେ ସମୟରେ ଥିଲା ନିୟମ ଥିଲା, ବର୍ତ୍ତମାନ ବି ନିୟମ ଅଛି ଯେ ନାରୀ ଉପରେ କେହି ହାତ ଉଠେଇବା କଥା ନୁହେଁ। ପୁରୁଷମାନେ ନାରୀମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବେ ନାହିଁ ବା ହାତ ଉଠେଇ କୌଣସି ଆଘାତ କରିବେ ନାହିଁ। କାହିଁକି ନା ନାରୀ ହେଲେ ମାତୃ ସଦୃଶ୍ୟା, ତାଙ୍କ ଉପରେ କେବେ ହାତ ଉଠାଯାଏ ନାହିଁ। ତେଣୁକରି ଭୀଷ୍ମ କ'ଣ କରୁଛନ୍ତି, ପଣ କରୁଛନ୍ତି ଯେ ନାରୀମାନଙ୍କ ଉପରେ କ'ଣ କରିବ, ନାରୀ ପକ୍ଷରେ ଯୁଦ୍ଧ କରିବେ ନାହିଁ, ଯେ ଶ୍ରୀଖଣ୍ଡୀକୁ ତାଙ୍କର ଭୟ ଅଛି, କାଳେ ଆସି ଶ୍ରୀଖଣ୍ଡୀ ତାଙ୍କ ସାମ୍ନାରେ ରଥ ନେଇକି ଛିଡ଼ା ହେବ ଏବଂ ଭୀଷ୍ମ ତାଙ୍କୁ ଯୁଦ୍ଧରେ ପରାସ୍ତ କରିବେ ନାହିଁ, ଅସ୍ତ୍ର ଉଠିକି ଯୁଦ୍ଧ ବି କରିବେ ନାହିଁ। ଇଏ ପ୍ରଥମ କଥା ହେଉଛି ଗୋଟେ ଭୟ ମନରେ ଅଛି। ତାପରେ ଅୟନେଷୁ ଚ ସର୍ବେଷୁ ଯଥା ଭାଗମ ଅବସ୍ଥିତಂ ଭୀଷ୍ମମେବାକ୍ଷରକ୍ଷନ୍ତୁଂ ଭବନ୍ତଂ ସର୍ବ ଏବ ହି। ଇଏ ଗୋଟେ ଜିନିଷ ଅଛି। ତେଣୁକରି ଚାଲନ୍ତୁ 12 ନମ୍ବର ଯିବା।
ଶ୍ଲୋକ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଅଧ୍ୟୟନ, ଏଇ ସୈନ୍ୟ ଦର୍ଶନରେ ଇଏ ଖାଲି ଏମିତି ଏମିତି ଯିବ, ତାଙ୍କ ପଟେ କେତେ ସୈନ୍ୟ, ଆଙ୍କ ପଟେ ସୈନ୍ୟ, ସିଏ କେତେ ଅସ୍ତ୍ର ରଖିଛି, ଏମିତି ହେଇ ହେଇ ଏଇ ଶ୍ଲୋକ ପ୍ରଥମ ଅଧ୍ୟାୟଟି ଯିବ। ଦ୍ୱିତୀୟ ଅଧ୍ୟାୟରେ ଯେତେବେଳେ ଭଗବାନ ଉବାଚ ଆସିଯିବ, ଯେତେବେଳେ ସ୍ୱୟଂ ଭଗବାନ କଥା ଆରମ୍ଭ କରିବେ, ଯେତେବେଳେ ଅର୍ଜୁନ କ'ଣ କରିବେ, ଭଗବାନଙ୍କ ଶରଣାଗତି ନେବେ ଏବଂ ମାନେ ଭଗବାନଙ୍କର ଶିଷ୍ୟତ୍ୱ ଗ୍ରହଣ କରିବେ, ସେତେବେଳକୁ ପୁରା ଯେମିତି ବହିର ଷ୍ଟୋରି ଜମିବ। ବର୍ତ୍ତମାନ ଖାଲି ସୈନ୍ୟ ଦର୍ଶନରେ ଏ ଅଧ୍ୟାୟରେ ଆମର ପାଖାପାଖି ଶେଷ ହେବ। ତେବେ ଚାଲନ୍ତୁ 12 ନମ୍ବର ଶ୍ଲୋକକୁ ଯିବା। ତସ୍ୟ ସଞ୍ଜନୟଂ ହର୍ଷಂ କୁରୁ ବୃଦ୍ଧ ପିତାମହ ସିଂହନାଦଂ ବିନଦୈଚୈ ଶଙ୍ଖଂ ଦଦ୍ମୌ ପ୍ରତାପବାନ୍। ଆଉ ଥରେ ପଢି ଶୁଣନ୍ତୁ। ତସ୍ୟ ସଞ୍ଜନୟଂ ହର୍ଷಂ କୁରୁ ବୃଦ୍ଧ ପିତାମହ ସିଂହନାଦଂ ବିନଦୈଚୈ ଶଙ୍ଖଂ ଦଦ୍ମୌ ପ୍ରତାପବାନ୍। ତତ୍ପରେ କ'ଣ କଲେ? ଅତି ପ୍ରତାପଶାଳୀ କୁରୁବଂଶର ପିତାମହ ଓ ସମସ୍ତ ଯୋଦ୍ଧାମାନେ ପିତାମହ ଭୀଷ୍ମ ଦୁର୍ଯ୍ୟୋଧନକୁ ଆନନ୍ଦ ଦେବା ନିମିତ୍ତ ସିଂହ ଗର୍ଜନ ସଦୃଶ ଅତି ଉଚ୍ଚ ସ୍ୱରରେ ତାଙ୍କର ଶଙ୍ଖବାଦ ଆରମ୍ଭ କଲେ। ଏଠି ପ୍ରଥମ କୌରବମାନଙ୍କ ଭିତରେ ଏଠି ଭୀଷ୍ମ କ'ଣ କଲେ? ପ୍ରଥମ ଶଙ୍ଖ ବଜାଇଲେ। ଆପଣମାନେ ଜାଣି ରଖନ୍ତୁ, କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହେଲେ, କୌଣସି ବିବାହ ଉତ୍ସବ ହେଲେ, କୌଣସି ଠାକୁର ଧର୍ମ ଅନୁଷ୍ଠାନ ହେଲେ ବା କୌଣସି ଯୁଦ୍ଧ ଅନୁଷ୍ଠାନ ହେଲେ, ଏଠି କ'ଣ କରେ, ଶଙ୍ଖକୁ ଏକ ମାଙ୍ଗଳିକ ଭାବରେ ବ୍ୟବହାର କରାଯାଏ। ଶଙ୍ଖ ବଜାଇଲେ ଗୋଟିଏ ମଙ୍ଗଳ କାର୍ଯ୍ୟକ୍ରମ ହେଲା ବୋଲି ଧରାଯାଏ। ସେଥିପାଇଁ ଏଠି କୁରୁବଂଶରେ କ'ଣ କଲେ, ଭୀଷ୍ମ କ'ଣ କଲେ, ପ୍ରଥମ ତାଙ୍କର ଶଙ୍ଖ ବଜାଇବା ଆରମ୍ଭ କଲେ। କାହିଁକି? ଯେହେତୁ ଭୀଷ୍ମ ଏ ଯେଉଁ ଦୁର୍ଯ୍ୟୋଧନ ଏପଟେ କହିଦେଲେ ଯେ ସମସ୍ତ ଚାରିପଟରୁ ପିତାମହ ଭୀଷ୍ମକୁ ରକ୍ଷା କର। ତେଣୁକରି ପିତାମହ କ'ଣ କଲେ, ଯେହେତୁ ତାଙ୍କ ସହିତ ତାଙ୍କ ପଟେ ଟିକେ କଥା କହିଲା ଦୁର୍ଯ୍ୟୋଧନ, ତେଣୁକରି ତାକୁ ଖୁସି କରିବା ପାଇଁ କ'ଣ କଲେ, ଏଠି ପିତାମହ କ'ଣ କଲେ ନା ଶଙ୍ଖନାଦ କଲେ, ଶଙ୍ଖ ବଜାଇଲେ। ଶଙ୍ଖ ବଜାଇବାର ଅର୍ଥ ହେଲା ଯେ ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ, ତମେ ଉଭୟ ପଟ ପ୍ରସ୍ତୁତ ହେଇଯାଅ। ସେତେବେଳେ ଏଇ ଜିନିଷ ଥିଲା, କିନ୍ତୁ ବର୍ତ୍ତମାନ ସମୟ ଉଲ୍ଟା ହେଇଗଲାଣି। ବର୍ତ୍ତମାନ ଗୁଳି ଲଢୁଛନ୍ତି, ରାତି ନାହିଁ ଦିନ ନାହିଁ, କୋଉ ପଟେ କି ଗୁଳି ଛପି କ'ଣ କରୁଛନ୍ତି, ତାକୁ ମାରୁଛନ୍ତି। ସେତେବେଳେ ଇଏ ନିୟମ ନଥିଲା। ଠିକ୍ କ'ଣ, ସୂର୍ଯ୍ୟ ଉଦୟରୁ ଯୁଦ୍ଧ ଆରମ୍ଭ ହେବ, ସୂର୍ଯ୍ୟ ଯେମିତି ଅସ୍ତ୍ର ହେବ ଯୁଦ୍ଧ ବି ବନ୍ଦ ହେଉଥିଲା। କେହି କାହାକୁ କ'ଣ ପଛପଟୁ ମଧ୍ୟ ମାରୁନଥିଲେ। ଯାହା ପାଖରେ ଅସ୍ତ୍ର ନଥିଲା, ବିନା ଅସ୍ତ୍ରରେ କେହି କାହାକୁ ମାରୁନଥିଲେ। ସେସବୁ ନିୟମ ଥିଲା। ବର୍ତ୍ତମାନ ସମୟ ନିୟମ ପୁରା ପରିବର୍ତ୍ତନ ହେଇଗଲାଣି। ଏବେ ଲୋକ ଯେ ଖୋଜୁଛନ୍ତି କୋଉଠି କିଏ ଶୋଇଥିବ ବି ଏମିତି ମାରିଦେବୁ। ତ ଯାହା ହଉ, ସେ ସମୟ ପରିବର୍ତ୍ତନ ହେଲାଣି। ତ ବର୍ତ୍ତମାନ ଆସିଲା ଯେ ତସ୍ୟ ସଞ୍ଜନୟନ ହର୍ଷଂ କୁରୁ ବୃଦ୍ଧ ପିତାମହ। ଏଇ କୁରୁମାନ ଭିତରେ କୁରୁ ବୃଦ୍ଧ ମାନେ କୁରୁବଂଶର ସର୍ବଶ୍ରେଷ୍ଠ ବୟସ୍କ ଲୋକ ହେଉଛି ଭୀଷ୍ମ। ଆପଣ ଏତିକି ଜାଣନ୍ତୁ, ଯେତେବେଳେ ଭୀଷ୍ମଦେବ ଯୁଦ୍ଧ କଲେ, ତାଙ୍କର ବୟସ ପାଖାପାଖି 650 ବର୍ଷ ପାଖାପାଖି ବୟସ ହେଇଥିଲା। ଆପଣ ଦେଖନ୍ତୁ, ସେ 6 ପିଢ଼ି ଲୋକ, ସେ 6 ପିଢ଼ି ତାଙ୍କ ସମୟରେ ପାଖାପାଖି ତାଙ୍କର କୁରୁବଂଶର ବିତି ଯାଇ ସାରିଲା। ତେଣୁ ତାକୁ ପାଖାପାଖି 650 ଯାହା କହୁଛନ୍ତି ଗଣନା କରିକି ଯେ 650 ବର୍ଷ ପାଖାପାଖି ତାଙ୍କୁ ସମୟ ହେଇଥିଲା। ତଥାପି ସେ ସମୟରେ ଏତେ ସିଏ ମାନେ ଯୋଦ୍ଧା ଥିଲେ, ଏତେ ବୀର ବର୍ଜବାନ ଥିଲେ ଏବଂ ସିଏ କ'ଣ କରିଥିଲେ, ଏଇ କୌରବମାନଙ୍କର ସେନାପତି ପଦରେ ମଧ୍ୟ ଅଭିଷିତ ହେଇଥିଲେ। ତାଙ୍କୁ କୌରବମାନେ ସେନାପତି କରିଥିଲେ ଯେ ଭୀଷ୍ମ ଅଛନ୍ତି ମାନେ ତାଙ୍କର 100ରୁ 100% ଇଚ୍ଛା ଥିଲା, ଭୀଷ୍ମ ଅଛନ୍ତି ମାନେ ଆମେ ଯୁଦ୍ଧରେ 100ରୁ 100% ଆମେ ବିଜୟ ଲାଭ କରିବୁ। ତେଣୁକରି ଏଠି କ'ଣ କଲେ ନା କୁରୁବୁଦ୍ଧ ପିତାମହ ସିଂହନାଦ, ସିଂହ ଯେମିତି ବଣରେ ତା ଅର୍ଥ ଦେଖନ୍ତୁ, ସିଂହନାଦର ଅର୍ଥ ହେଉଛି ବଣର କିଏ ରାଜା, କିଏ ସିଂହ। ଯେତେବେଳେ ସିଂହ ଗର୍ଜନ କରେ କ'ଣ କରେ, ଇଏ ବଣ ଜଙ୍ଗଲରେ ହାତୀ ବାଘ ଯେତେ ଜନ୍ତୁ ସମସ୍ତଙ୍କ ଭିତରେ ଭୟ ସଞ୍ଚାର ହେଇଯାଏ। ତେଣୁକରି ଏଠି ସେଇ କଥା ଉଚ୍ଚାର କରାଯାଏ ସିଂହନାଦ ବିନୋଦୈଚୈ। ତ ସିଂହନାଦ କୁହାଯାଇଛି ନା ସିଂହର ଗର୍ଜନ ସହିତ ଏଠି କ'ଣ କଲେ ଭୀଷ୍ମଦେବ କ'ଣ କରୁଛନ୍ତି ନା ଶଙ୍ଖକୁ ଫୁକୁଛନ୍ତି। ତାଙ୍କ ଶଙ୍ଖ ସହିତ ସିଂହର ଗର୍ଜନ ସହିତ ମଧ୍ୟ ସମାନ କରାଯାଇଛି। ସେ ଏତେ ଜୋର ଏତେ ପ୍ରବଳ ମାତ୍ରାରେ ଗର୍ଜନ ହେଉଛି ଯାହା ସମସ୍ତ ଶତ୍ରୁ ପକ୍ଷରେ ଭୟ ସୃଷ୍ଟି କରିପାରୁଛି। ସେମିତି କୁହାଯାଇଛି ସିଂହନାଦ ବିନୋଦୈଚୈ। ତେଣୁକରି ତାଙ୍କ ଶଙ୍ଖ ଏତେ ଭୟଙ୍କର ଥିଲା। ତାପରେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 13କୁ ଯିବା। ତତ ଶଙ୍କାସଭୀର୍ଯ୍ୟସ୍ୟ ପଣବାନଖ ଗୋମୁଖା ସହସୈବାହ୍ୟନନ୍ତଶ୍ଚ ଶବ୍ଦସ୍ତୁମୂଳ ଭବେତ୍। ଆଉ ଥରେ ପଢ଼ିବା। ତତଃ ଶଙ୍କାସ ଭେର୍ଯ୍ୟସ୍ୟ ପଣବାନଖ ଗୌମୁଖା ସହୈବାହ୍ୟ ଅନନ୍ତଶ୍ଚ ଶବ୍ଦସ୍ତୁମୂଳ ଭବେତ୍। ତତ୍ପରେ କ'ଣ କଲା ନା ଶଙ୍ଖ, ଭେରୀ, ତୁରୀ, ନାଗରା, ସିଂହା ଆଦି ହଠାତ୍ ବାଜି ଉଠିଲା ଏବଂ ସମସ୍ତଙ୍କର ଏକତ୍ର ସ୍ୱର ବା ଧ୍ୱନି ହୋଇ ଧ୍ୱନି ପ୍ରକମ୍ପିତ ହେଲା। ଯେ ଯେତେବେଳେ ସେ କ'ଣ କଲେ ନା ଭୀଷ୍ମଦେବ ତାଙ୍କର ଶଙ୍ଖକୁ ବଜାଇଲେ, ତେଣୁକରି ଭୀଷ୍ମକୁ ଦେଖିକି ଏ କୌରବ ଯେତେ ସବୁ ଥିଲେ, ମାନେ ଯୋଦ୍ଧା ଥିଲେ, ସେମାନେ କ'ଣ କଲେ, ତାଙ୍କର ତୁରୀ ବାଜା ଯାହା ସେ ଯେଉଁ ଜିନିଷ ଯାହା ଯେମିତି ଆମର ଯେମିତି ମତଲବ ମନ୍ଦିରରେ ପୂଜା ହେଲା ବେଳକୁ ଯେଉଁ ଘଣ୍ଟ ବାଜେ, ଯେଉଁ ବାଜା ମୃଦଙ୍ଗ ବାଜେ, ଏ ସବୁ ମଧ୍ୟ ସେ ସମୟରେ ଏଇ ଯୁଦ୍ଧ ସମୟରେ ମଧ୍ୟ ବ୍ୟବହାର ହେଉଥିଲା। ଆପଣ ଆଉ ଗୋଟେ କଥା କହିଦେଉଛି, ମନେ ରଖନ୍ତୁ, ସେତେବେଳେ ଯେଉଁ ରାଜାମାନେ, ସେତେବେଳେ ତ ଫୋନ୍ ନଥିଲା, ହ୍ୱାଟ୍ସଆପ୍ ନଥିଲା, ଫେସବୁକ୍ ନଥିଲା, ତେଣୁକରି ସେତେବେଳେ ଯେଉଁ ରାଜାମାନେ ଯାଇକି ଅନ୍ୟ ରାଜ୍ୟକୁ ଯେତେବେଳେ ଯାଇକି କ'ଣ କରୁଥିଲେ, ବିଜୟ କରୁଥିଲେ, ତେଣୁକରି ତାଙ୍କ ରାଜ୍ୟ ଲୋକ କେମିତି ଖବର ପାଉଥିଲେ? ସିଏ କ'ଣ କରୁଥିଲେ ନା ପାହାଡ଼ର ଉଚ୍ଚ ଶିଖର ଯାଇ ସେଠି ବାଜା ବଜାଉଥିଲେ, ନାଇଁ ତ ନିଆଁ ଜାଳିକି ଜାଳୁଥିଲେ, ଯାହାକି ତାଙ୍କ ରାଜ୍ୟର ଲୋକ ଜାଣିବେ ଯେ ଆମ ରାଜାଙ୍କର ବିଜୟ ଲାଭ ହେଇଛି। ସେତେବେଳେ ସେୟା ସିଷ୍ଟମ ଥିଲା, ସେୟା ପ୍ରଚଳିତ ଥିଲା। ଏଠି ମଧ୍ୟ ସେଇଭଳି ଭାବରେ କ'ଣ କରୁଛନ୍ତି ନା ଶଙ୍ଖ, ଭେରୀ, ତୁରୀ, ନାଗରା ହେଲା, ସିଂହା, ଏସବୁ ବାଜା ହଠାତ୍ ବାଜି ଉଠିଲା, ମାନେ ପ୍ରକମ୍ପିତ ହେଇଗଲା। ସେଇ ଯେଉଁ କୁରୁକ୍ଷେତ୍ର, ଯେଉଁ ଧର୍ମକ୍ଷେତ୍ର, ପୁରା ଏଇ ଯେଉଁ ବାଦ୍ୟ ପୁରା ପ୍ରକମ୍ପିତ ହେଇ ଉଠିଲା। ତତ୍ପରେ ଶଙ୍ଖ, ଭେରୀ, ନାଗରା, ସିଂହ ଆଜି ହଠାତ୍ ବାଜି ଉଠିଲା ଏବଂ ସମସ୍ତ ଏକତ୍ର ସ୍ୱର, ସେ ଯେଉଁ ଧ୍ୱନି ଆସିଲା, ସେ ଧ୍ୱନି ପୁରା କ'ଣ କଲା ନା ତ୍ରିଭୁବନ ପ୍ରକମ୍ପିତ, ମାନେ ଭୟର ବାତାବରଣ ସୃଷ୍ଟି କରିଦେଲା। ଇଏ ଥିଲା ଶ୍ଳୋକ ସଂଖ୍ୟା 13। ଚାଲନ୍ତୁ 14କୁ ଯିବା। ତତଃ ସତୈଃ ଯୁକ୍ତୈ ମହତି ସ୍ୟନ୍ଦନେ ଶତୌ ମାଧବା ପାଣ୍ଡବାଶ୍ଚୈବ ଦିବ୍ୟौ ଶଙ୍ଖौ ପ୍ରଦଧ୍ମୁତଃ। ତତଃ ସତୈଃ ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବଃ ପାଣ୍ଡବାଶ୍ଚୈବ ଦିବ୍ୟौ ଶଙ୍ଖौ ପ୍ରଦଧ୍ମୁତଃ। ଆର ଅର୍ଥ ହେଲା, ଅନ୍ୟ ପକ୍ଷରେ ଉଭୟ ଭଗବାନ ଯେମିତି ତାଙ୍କର କୌରବ ପକ୍ଷରେ ତାଙ୍କର କ'ଣ କଲେ, ଶଙ୍ଖ, ବେରୀ, ନାଗରା ସବୁ ଶଙ୍ଖ ବାଜି ସାରିଲା। ତାପରେ ପାଣ୍ଡବମାନେ ମଧ୍ୟ ସିଏ ମଧ୍ୟ କ'ଣ କଲେ ନା ତାଙ୍କର ପ୍ରତିନିଧି ସିଏ ମଧ୍ୟ ତାଙ୍କୁ କୌରବମାନଙ୍କୁ ସୂଚାଇ ଦେଲେ, ହଁ ଆମେ ମଧ୍ୟ ଯୁଦ୍ଧରେ ପ୍ରସ୍ତୁତ ଅଛୁ। ସିଏ କ'ଣ କଲେ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ଶ୍ୱେତ ଅଶ୍ୱଯୁକ୍ତ ଏକ ବିରାଟ ତଥା ରଥରେ ବସି ସେମାନଙ୍କର ଦିବ୍ୟ ଶଙ୍ଖ ବଜାଇଲେ। ଦେଖନ୍ତୁ ଏଠି ଯେଉଁ ଶବ୍ଦ ଆସିଲା ତତଃ ସ୍ୱତୈଃ ଯୁକ୍ତୌ, ଚିତ୍ରରଥ ଗନ୍ଧର୍ବ ଅର୍ଜୁନ କ'ଣ କରିଥିଲା ନା 100ଟି ଦିବ୍ୟ ଘୋଡ଼ା ଦେଇଥିଲେ। ଦେଖନ୍ତୁ ଆପଣ ଟିକେ ସେ ଶ୍ଲୋକକୁ ଦେଖନ୍ତୁ, ଶ୍ଲୋକ ଲେଖା ହେଇଛି ତତଃ ସ୍ୱତୈଃ ଯୁକ୍ତୈ, ମାନେ 100ଟି ଘୋଡ଼ା ହେଲା, 100ଟି ଘୋଡ଼ା ଯୁକ୍ତ ରଥ। ଏଠି 100ଟି ଘୋଡ଼ାରେ ରଥରେ ଲାଗିନି, କିନ୍ତୁ ଅର୍ଜୁନ ପାଖରେ କ'ଣ କଲେ, ଗନ୍ଧର୍ବ ଜଣେ ଥିଲେ ଗନ୍ଧର୍ବ ଦେବ, ତାଙ୍କ ନାଁ ଥିଲା କ'ଣ ଚିତ୍ରରଥ। ଏ ଚିତ୍ରରଥ ଗନ୍ଧର୍ବ କ'ଣ କଲେ, ଅର୍ଜୁନ ଉପରେ ଖୁସି ହେଇ ଅର୍ଜୁନକୁ 100ଟି ଦିବ୍ୟ ଘୋଡ଼ା ଦେଇଥିଲେ। କ'ଣ ଦେଇଥିଲେ ନା 100ଟି ଦିବ୍ୟ ଘୋଡ଼ା ଦେଇଥିଲେ। ସେଇ ଯେଉଁ ସେଇପାଇଁ ଲେଖା ହେଇଛି ସତେଇ, ମାନେ 100, ସ୍ୱତେଇ ଯୁକ୍ତ 100 ଯୁକ୍ତ ପୂର୍ଣ୍ଣ ହେଇ ମହତି ସ୍ୟାନ୍ଦନେ ସ୍ଥିତ। ତେଣୁକି ଏଇ 100ଟି ଯେଉଁ ଘୋଡ଼ା ଦେଇଥିଲେ, ଏ 100ଟି ଘୋଡ଼ା ଭିତରୁ ଅର୍ଜୁନ କ'ଣ କଲା ନା 4ଟି ଶକ୍ତିଶାଳୀ, ତାଙ୍କ ଭିତରୁ 100ଟି ଭିତରୁ 4ଟି ଶକ୍ତିଶାଳୀ ଘୋଡ଼ା ବାଛିକି କ'ଣ କରିଛି ନା ତାଙ୍କର ରଥରେ, ଯେଉଁ ଭଗବାନଙ୍କ ରଥ ଅଛି ସେ ରଥରେ ଯୋଚା ଯାଇଛି। ଏଇ ଯେଉଁ 100ଟି ଯେଉଁ ଘୋଡ଼ା ହେଲା, ଆର ଗୋଟେ ମହତ୍ଵ ହେଲା, ଏଇ 100ଟି ଘୋଡ଼ା ଭିତରୁ ଯେତେବେଳେ ଯିଏ ବି ଘୋଡ଼ା ମରିବ, କିନ୍ତୁ 100ରୁ କେବେ 99 ହେବ ନାହିଁ, ସେ ସବୁବେଳେ 100 ପରିପୂର୍ଣ୍ଣ ହିଁ ରହିବ। ଇଏ ଗୋଟେ ତାଙ୍କର ଆଶୀର୍ବାଦ ମିଳିଥିଲା କାହାକୁ, ଚିତ୍ରରଥ ଗନ୍ଧର୍ବ ଦେଇଥିଲେ ଅର୍ଜୁନକୁ ଆଶୀର୍ବାଦ ଯେ ମୁଁ ତୋତେ 100ଟି ଘୋଡ଼ା ଦଉଛି, ଏ 100ଟି ଘୋଡ଼ା ତୁ ଏଥିରେ ଯାଇକି କ'ଣ କରିବୁ, ଯୁଦ୍ଧ କରିବୁ। ଯଦି ଏ ଘୋଡ଼ା ଯେତେ ବି ମଲେ କିନ୍ତୁ ତାର 100ରୁ 99 କେବେ ହେବନି, ସବୁବେଳେ 100 ପରିପୂର୍ଣ୍ଣ ହିଁ ରହିବ। ଇଏ ତାଙ୍କୁ ଗୋଟେ ବହୁତ ସୁନ୍ଦର ଆଶୀର୍ବାଦ ହିଁ ମିଳିଥିଲା। ତାପରେ କ'ଣ ହେଇଥିଲା ଆଉ ଗୋଟିଏ କଥା, ଯେତେବେଳେ ଆଉ ଗୋଟିଏ ଆଶୀର୍ବାଦ ବର ପାଇଥିଲେ, ଯେତେବେଳେ ଖାଣ୍ଡବ ବନରେ ଅଗ୍ନିଦେବ ଯେ କ'ଣ କରିଥିଲେ, ଯେ ଯଜ୍ଞର ଆହୁତିକୁ କ'ଣ କରିଥିଲେ ମାନେ ଗ୍ରହଣ କରି ତାଙ୍କର ପାଚନ ଶକ୍ତି ଖରାପ ହେଇଥିଲା। ତେଣୁକରି ଅଗ୍ନିଦେବ ଚାହୁଁଥିଲେ ଏ ଖାଣ୍ଡବ ବନକୁ କ'ଣ କରି ଜଳେଇକି ତାର ଯେଉଁ ଔଷଧୀୟ ଗୁଣ ଥିବ, ସେ ଔଷଧୀୟ ଗୁଣ ଖାଇକି ନିଜର ହଜମ ଶକ୍ତିକୁ, ନିଜ ଦେହକୁ ଠିକ୍ କରିବେ। ତେଣୁକରି କ'ଣ କରୁଥିଲେ, ଅଗ୍ନିଦେବ ଯେତେବେଳେ ଖାଣ୍ଡ ବନକୁ ନିଆଁ ଲଗାଉଥିଲେ, ଜାଳୁଥିଲେ, ଇନ୍ଦ୍ରଦେବ କ'ଣ କଲେ, ଚାହୁଁନଥିଲେ ଯେ ଖାଣ୍ଡ ବନ ଜଳିଯାଉ। ଇନ୍ଦ୍ର ସାଙ୍ଗେ ସାଙ୍ଗେ ବର୍ଷା କରିକି ତାଙ୍କୁ କ'ଣ କରୁଥିଲେ, ସେ ଅଗ୍ନିକୁ ଲିଭେଇ ଦେଉଥିଲେ। ତ ଏଠି ଅଗ୍ନିଦେବ କ'ଣ କଲେ, ଅର୍ଜୁନଙ୍କ ଯେତେବେଳେ ସହାୟତା ନେଲେ, ଅର୍ଜୁନ କ'ଣ କଲେ, ତାଙ୍କର ଖାଣ୍ଡବନକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କଲେ ଏବଂ ସେ ଖାଣ୍ଡବନରେ ଯାହା ଔଷଧୀୟ ଜିନିଷ ଥିଲା ତାକୁ କ'ଣ କଲେ, ପାଚନ କରିକି କିଏ ଅଗ୍ନିଦେବ ତାକୁ ଗ୍ରହଣ କରିକି ତାଙ୍କର ଆରୋଗ୍ୟ ଲାଭ କରିଥିଲେ। ସେଥିପାଇଁ କ'ଣ କରିଥିଲେ, ଅଗ୍ନିଦେବ ଖୁସି ହେଇକି ଗୋଟେ ଦିବ୍ୟ ରଥ ତାଙ୍କୁ ଦେଇଥିଲେ, ଯେଉଁ ରଥରେ ଲେଖା ହେଇଛି 11ଟି ଯେଉଁ ବଳଦ ରଚା ଯେଉଁ ଅଛି, ତା ଭିତରେ ଯେତେ ଅସ୍ତ୍ର, ସମସ୍ତ ଅସ୍ତ୍ର ପରିପୂର୍ଣ୍ଣ ହେଇକି ରହିବ, ଅସ୍ତ୍ର କେବେ ଖାଲି ହୁଏ ନାହିଁ। ସେ ଅର୍ଥ ହେଉଛି। ତେଣୁକରି ଅର୍ଜୁନଙ୍କ ସହାୟତାରେ ସାରା ବନକୁ ଜଳାଇ ତାଙ୍କୁ କ'ଣ କରିଥିଲେ, ଦୂର କରିଥିଲେ। 9ଟି ବଳଦ ଗାଡ଼ିରେ ଯେତିକି ଅସ୍ତ୍ରଶସ୍ତ୍ର ଧରିବ, ସେ ରଥରେ ମଧ୍ୟ ସେତିକି ଅସ୍ତ୍ରଶସ୍ତ୍ର ଧରୁଥିଲା। ସେ ରଥରେ କେବେ ଅସ୍ତ୍ର କ'ଣ କରୁଥିଲା, ଖାଲି ହେଉନଥିଲା। ଇଏ ଗୋଟେ ଅଗ୍ନିଦେବ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ତେଣୁକରି ଏଇ ଯେଉଁ ଶ୍ଲୋକ ହେଲା, ତତଃ ସ୍ୱତେ ହି ଯୁକ୍ତି ମହତି ସ୍ୟାନ୍ଦନେ ସ୍ଥିତୌ ମାଧବ ପାଣ୍ଡବାଶୈବ ଦିବ୍ୟ ଶଙ୍ଖ ପ୍ରଦତ୍ତ। ଆଉ ଗୋଟେ କଥା ଏଥିରେ ସବୁଠୁ ଭିତର କଥା, ଗୁହ୍ୟ କଥା ଜାଣନ୍ତୁ, ସବୁ ଜିଷ୍ଟ କଥା ହେଉଛି, ଏଠି କ'ଣ କଲେ ନା, ଯଦି ଭଗବାନ ହେଇଛନ୍ତି ମାନେ ରଥର ସାରଥି, ଆପଣ ଟିକେ ମନ ଦେଇକି ଶୁଣନ୍ତୁ, ଧ୍ୟାନ ଦେଇକି, ଯେଠି ଭଗବାନ କ'ଣ କଲେ, ପ୍ରଥମ କ'ଣ କଲେ, ସେମାନେ ଶଙ୍ଖ ବଜାଉଛନ୍ତି। ଅର୍ଜୁନ ଭଗବାନ ପ୍ରଥମ ଶଙ୍ଖ, ଯେମିତି ତାଙ୍କର କୌରବମାନଙ୍କର କିଏ ସେନାପତି ଭୀଷ୍ମ, ସେମିତି ପାଣ୍ଡବମାନ ସେନାପତି କିଏ, ଧୃଷ୍ଟଦ୍ୟୁମ୍ନ। ତ ଦେଖିବାକୁ ଗଲେ ନିୟମ ହିସାବ ଦେଖିବାକୁ ଗଲେ ଧୃଷ୍ଟଦ୍ୟୁମ୍ନ ପ୍ରଥମେ ଶଙ୍ଖ ବଜାଇବା କଥା, କିନ୍ତୁ ଏଠି ଅର୍ଜୁନ ମାନେ ଭଗବାନ କ'ଣ କଲେ, ଅର୍ଜୁନ ରଥରେ ସାରଥି ହେଇଛନ୍ତି। ଜଣେ ସାରଥିଙ୍କର ଅଧିକାର ନାହିଁ ଶଙ୍ଖ ବଜାଇବା, କାହିଁକିନା ସାରଥି କ'ଣ କରେ, ଯୁଦ୍ଧ କରେ ନାହିଁ, ସିଏ କେବଳ ରଥିର ଆଜ୍ଞାକୁ ପାଳନ କରେ। କିନ୍ତୁ ଏଠି ଓଲଟା ହେଉଛି, ଭଗବାନ ନିଜେ ପ୍ରଥମ ଶଙ୍ଖ ବଜାଉଛନ୍ତି। ତାର ଅର୍ଥ ହେଉଛି, ତାର ଗୂଢ଼ ତତ୍ତ୍ୱ ହେଉଛି, ଯିଏ ଯୁଦ୍ଧ କରେ ସେ ଶଙ୍ଖ ବଜାଏ, ଯିଏ ଯୁଦ୍ଧ କରେ ନାହିଁ ସେ ଶଙ୍ଖ ବଜାଏ ନାହିଁ। ଭଗବାନ ଆଗରୁ ପଣ କରିଛନ୍ତି ଯେ ମହାଭାରତ ଯୁଦ୍ଧରେ ମୁଁ ଅସ୍ତ୍ର ଧରିବି ନାହିଁ କି ଶସ୍ତ୍ର ଧରିବି ନାହିଁ କି ଯୁଦ୍ଧ କରିବି ନାହିଁ। କିନ୍ତୁ ଏଠି କ'ଣ କଲେ, ପ୍ରଥମ ପାଣ୍ଡବମାନଙ୍କ ଭିତରେ ଭଗବାନ କୃଷ୍ଣ ଅର୍ଜୁନ କ'ଣ କରୁଛନ୍ତି, ତାଙ୍କର ଶଙ୍ଖ ବାଦନ କରୁଛନ୍ତି। ଗୋଟେ ସାରଥିର ହେଲା ନିୟମ ହେଲା, ସେ ରଥିର ଆଜ୍ଞାକୁ ପାଳନ କରିବ, ସିଏ କେବେ ଯୁଦ୍ଧରେ ଲଢ଼ିବ ନାହିଁ। ଯଦି ତାର ରଥି କ'ଣ କରିବ, ଆଘାତ ହେବ, ରଥିକି ନେଇ ସୁରକ୍ଷିତ ସ୍ଥାନରେ ପହଞ୍ଚିବା ହେଉଛି ସାରଥିର କାମ। ରଥି ଯାହା ଆଜ୍ଞା ଦେବ ତାକୁ ପାଳନ କରିବ। କିନ୍ତୁ ଏଠି ଓଲଟା ହେଉଛି ନା, ଭଗବାନ କୃଷ୍ଣ ନିଜେ ଛିଡ଼ା ହେଇକି ଯୁଦ୍ଧ କଲା ଭଳିଆ ଶଙ୍ଖ ଫୁକୁଛି ଯେ ମୁଁ ଯୁଦ୍ଧ ପାଇଁ ପ୍ରସ୍ତୁତ। ତାମାନେ ଏଠୁ ମୋଟାମୋଟି କଥା ଧରନ୍ତୁ, ଭଗବାନ ନିଜେ ହିଁ ଯୁଦ୍ଧକୁ ଲଢୁଛନ୍ତି। ଆର ଜିଷ୍ଟ କଥା ହେଉଛି, ଯଦି କିଏ ଶଙ୍ଖ ବଜେଇଲା ତାହେଲେ ସିଏ କ'ଣ କଲା, ଯୁଦ୍ଧ ଲଢ଼ିଲା। କିନ୍ତୁ ଏଠି ଭଗବାନ ସିଏ ଯଦି ଭଗବାନ ଗୋଟେ ରଥର ସାରଥିର କେତେ କର୍ତ୍ତବ୍ୟ ନେଇ ଶଙ୍ଖ ବଜେଇବା, କିନ୍ତୁ ଏଠି କ'ଣ କରୁଛି ନା, ଭଗବାନ ଏଠି ରଥକୁ ଶଙ୍ଖ ବଜାଉଛନ୍ତି। ତାର ଅର୍ଥ ହେଲା ଭଗବାନ ସ୍ୱୟଂ ଏ ଯୁଦ୍ଧକୁ ଲଢୁଛନ୍ତି। ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ନହେଲେ ପରୋକ୍ଷ ଭାବରେ ଭଗବାନ ଏଥିରେ ଅଂଶ ପୁରା 100ରୁ 100% ତାଙ୍କ ଇଚ୍ଛା ଅଛି ଏବଂ ସିଏ ଏଥିରେ ଭାଗ ନେଇକି ଏବଂ ତାଙ୍କର କ'ଣ କରି ଏଠି ସେ ଯୁଦ୍ଧକୁ ଲଢୁଛନ୍ତି। ସମୟ ପାଖାପାଖି ହେଇଗଲାଣି, ସମୟ ତ ଦୌଡ଼ି ଦୌଡ଼ି ଚାଲିଛି। ତେଣୁକରି ଏଠି କ'ଣ ଏଥିରୁ ସ୍ପଷ୍ଟ ହେଲା, ଏ ମହାଭାରତ ଯୁଦ୍ଧ ପାଣ୍ଡବମାନେ ଲଢୁନାହାନ୍ତି ଏବଂ ଇଏ କ'ଣ କରୁଛନ୍ତି, ଭଗବାନ କୃଷ୍ଣ ହିଁ ଲଢୁଛନ୍ତି। ଏଠି ପାଣ୍ଡବମାନେ ଖାଲି ନାଁକୁ ଛିଡ଼ା ହେଇଛନ୍ତି, ଭଗବାନ କୃଷ୍ଣ ନିଜେ ଲଢୁଛନ୍ତି। କାହିଁକି ଏ ଯୁଦ୍ଧ ଆରମ୍ଭ ନ ହଉଣୁ ଭଗବାନ କୃଷ୍ଣ ଆଗେ ଯୁଦ୍ଧ କ'ଣ କଲେ, ଶଙ୍ଖ ଫୁଙ୍କିଲେ। ତାମାନେ ମୁଁ ପ୍ରସ୍ତୁତ। ତାମାନେ ଅନ୍ୟମାନଙ୍କୁ ଦେଖେଇ ଦେଉଛନ୍ତି ଯେ ମୁଁ ସାରଥି ନୁହେଁ, ମୁଁ ସାରଥି ସିଟ୍ରେ ବସିଛି, କିନ୍ତୁ ଯୁଦ୍ଧ ଲଢୁଛି ମୁଁ, ତେଣୁକରି ମୁଁ ପ୍ରଥମେ ଶଙ୍ଖ ଫୁଙ୍କିବି। ତେଣୁକରି ଇଏ ହେଉଛି ଭଗବାନ। ଭଗବାନ ଯେତେବେଳେ ଭକ୍ତର ସପକ୍ଷରେ ନିଅନ୍ତି ନା, ସେ ସାରଥି କ'ଣ ଏବଂ କେତେ ତାଙ୍କର ଚାକର ପାଖରେ ବି ଭଗବାନ ହେଇଯାଆନ୍ତି, ସିଏ ଭକ୍ତର ଦାସ ହେଇଯାଆନ୍ତି। ଯାହା ଶାସ୍ତ୍ର କିଏ, ଭଗବାନ ହେଉଛି ଭକ୍ତର ଦାସ। ଭକ୍ତ ପାଇଁ ଭଗବାନ ସବୁ କିଛି କରିପାରିବେ। ଯେମିତି ଅର୍ଜୁନ ରଥରେ ସାରଥି ହେଇପାରିଲେ ଏବଂ ସାରଥି ହେଇପାରିବେ, ଭଗବାନ ଭକ୍ତର ଗୋଡ଼ ମୋଡ଼ି ପାରିବେ, ଭକ୍ତକୁ ରୋଷେଇ କରି ଖାଇବାକୁ ଦେଇପାରିବେ, ତାର ବାସନକୁସନ ମାଜି ପାରିବେ, ଏ ସବୁ କାମ ଭଗବାନ କରିପାରିବେ। କାହିଁକି? ଅହଂ ଭକ୍ତ ପରାଧୀନ। ଭାଗବତରେ କହୁଛନ୍ତି ଅହଂ ଭକ୍ତ ପରାଧୀନ, ମୁଁ ଭକ୍ତର ପରାଧୀନ। ଭକ୍ତ ମୋତେ ଯାହା କହେ, ମୁଁ ଖାଲି ଥରେ ଭକ୍ତ ଯଦି ମୋତେ କ'ଣ କରିବ ଭାବରେ, ତା ଭକ୍ତି ଭାବରେ ମୋତେ ଯଦି କ'ଣ କରିବ ନା ଆଲିଙ୍ଗନ କରିଦେଲା, ମୁଁ ଭକ୍ତ ପାଇଁ ସବୁ କିଛି କରିବାକୁ ତିଆର। ଆପଣ ଆଉ ଟିକେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ରଥରେ ଭଗବାନ ଶ୍ରୀକୃଷ୍ଣ କ'ଣ କରି ସାରଥି ହେଇଛନ୍ତି, ସାରଥିରେ କ'ଣ ଜାଣିଛନ୍ତି କର୍ତ୍ତବ୍ୟ ଦାୟିତ୍ୱ କ'ଣ?
ସାରଥିର ଦାୟିତ୍ୱ ହେଲା ରଥୀ ଆସିବା ପୂର୍ବରୁ ବା ରାଜା ଯିଏ ରଥରେ ବସୁଛି, ଆସିବା ପୂର୍ବରୁ ରଥକୁ ପରିଷ୍କାର ପରିଚ୍ଛନ୍ନ କରିବ, ଭଲ କି ଧୋଇକି ସଫା କରିବ, ଘୋଡ଼ାମାନଙ୍କୁ ସଫା କରିବ ଏବଂ ତାପରେ ଆସିକି ସିଏ ନିଜେ ପ୍ରସ୍ତୁତ ହେବ। ତାପରେ ଆସି ରଥୀ ଆସି ରଥରେ ବସିବ, ତାପରେ ସାରଥୀ ବସିବ। ଇଏ ତ ଗଲା ରଥର ସେବା କରିବା, ଘୋଡ଼ାର ସେବା କରିବା। ତାପରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ରଥୀ କ'ଣ କରୁଥିବ, ଯୁଦ୍ଧ ଲଢୁଥିବ, ଯେତେବେଳେ ସାରଥୀ କ'ଣ ଇଙ୍ଗିତ କରିବ ଯେ ମୋତେ ବାଁ ପଟେ ଯିବି କି ଡାହାଣ ପଟେ ରଥକୁ ନେଇ ସିଧା ନେ, ସିଏ କ'ଣ କରିବ, ତା ଗୋଡ଼ର ପାଦ ଆଙ୍ଗୁଳିରେ ତାର ଅଣ୍ଟାକୁ କ'ଣ କରିବ, କେଞ୍ଚିବ। ଯାହାକି ସେଇ ଯେଉଁ ଅଣ୍ଟାକୁ ସ୍ପର୍ଶ କେଞ୍ଚିବ, ସେଥିରୁ କ'ଣ କରିବ, ସାରଥୀ ଜାଣିନବ ଯେ ମୋତେ କେଉଁ ପଟେ ଯିବାକୁ ଚାହୁଁଛନ୍ତି। ତେଣୁକରି ଆପଣ ଅନୁଭବ କରନ୍ତୁ, ଭକ୍ତଙ୍କର ଗୋଡ଼ କେଞ୍ଚା ଭଗବାନ ଖାଉଛନ୍ତି। ଅର୍ଜୁନ ଏଥିରେ ରଥ ଉପରେ ଛିଡ଼ା ହେଇଛନ୍ତି, ଭଗବାନ ତାର ସାରଥୀ ହେଇଛନ୍ତି। ଯେତେବେଳେ ଆବଶ୍ୟକ ପଡ଼ୁଥିବ ଅର୍ଜୁନ ମୋତେ ବାଁକୁ ନିଏ, ଡାହାଣକୁ ନିଏ, ସେ ସିଧାକୁ ନିଏ, ସେ କ'ଣ କହିପାରୁଥିବେ? ବ୍ୟସ୍ତ ଥିବେ ନା। ସେ କ'ଣ କରିବେ, ତାଙ୍କ ପାଦରେ ଆଙ୍ଗୁଠିରେ ତାଙ୍କୁ କ'ଣ କରିବେ, ତାଙ୍କୁ ଇଙ୍ଗିତ କରନ୍ତି, ତୁମ ବାଁକୁ ଚାଲ କି ଡାହାଣକୁ ଚାଲ। ଆପଣ ଏଇଠି ଅନୁମାନ କରନ୍ତୁ ଯେ ଭଗବାନ ଭକ୍ତ ପାଇଁ କ'ଣ ନ କରିପାରନ୍ତି। ରଥର ସାରଥୀ ହଉ, ତାଙ୍କ ଗୋଡ଼ର କ'ଣ କରିବେ, ସ୍ପର୍ଶ ବାଜୁଛି, ତାଙ୍କ ଗୋଡ଼ରେ ଧକ୍କା ବାଜି ତାଙ୍କୁ ଇଙ୍ଗିତ କରାଯାଉଛି ଭଗବାନଙ୍କୁ, ତୁ ମୋତେ ବାଁକୁ ରଥ ନିଏ କି ଡାହାଣକୁ ନେ କି ସିଧାକୁ ନେ କି ଉପରକୁ ଉଠା ତଳକୁ ପକା। ତେଣୁକରି ମାନେ ଭଗବାନ ଏଠି ଭକ୍ତ ପାଇଁ ସବୁ କିଛି ଚାହୁଁଛନ୍ତି। ଅହଂ ଭକ୍ତ ପରାଧୀନ। ଏ ଶ୍ଲୋକର ବହୁତ ବଡ଼, ଏ ଛୋଟିଆ ଶ୍ଲୋକ କିନ୍ତୁ ବହୁତ ମହତ୍ୱପୂର୍ଣ୍ଣ ଏଥିରେ ଅଛି। ତେଣୁ ତତଃ ସତୈ ଯୁକ୍ତୈ ମହତି ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବ ଶୈବ ଦିବ୍ୟ ଶଙ୍ଖ ପ୍ରଦୁତ। ଏଠି କ'ଣ କଲେ, ଅନ୍ୟ ପକ୍ଷରେ ଉଭୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ସ୍ୱତ ଅଶ୍ୱଯୁକ୍ତ ଏବଂ ବିରାଟ ରଥ ଉପରେ ବସି ସେମାନଙ୍କର ଦିବ୍ୟ ଶଙ୍ଖ ବଜାଇଲେ। ତେଣୁକରି ଏଠି ଯେଉଁ ଭଗବାନ ଯେଉଁ ଶଙ୍ଖ ବଜାଉଛନ୍ତି, ଏ ଶଙ୍ଖ ହେଉଛି ନା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ହସ୍ତରେ ଶଙ୍ଖ ତେଜମୟ ଓ ଅଲୌକିକ ଥିଲା, ସେଇ ଶଙ୍ଖ ଦୁଇଟିକୁ ଦୁହେଁ ଉଚ୍ଚ ସ୍ୱରରେ ବଜାଇଲେ। ଏଠି ଯେଉଁ ଭଗବାନ ହାତରେ ଯେଉଁ ଶଙ୍ଖ ଆସି, ଏ ଶଙ୍ଖନାଦ ଏକ ଦୈତ୍ୟକୁ ଭଗବାନ ବଧ କରିଦେଲେ। ତେଣୁକରି ସେ ଶଙ୍ଖକୁ ନିଜେ ଆହରଣ କରିଛନ୍ତି ଭଗବାନ। ତିନି କ'ଣ କରିବେ, ଏଇ ଯେଉଁ ଯୁଦ୍ଧ ପ୍ରାରମ୍ଭ ପୂର୍ବରୁ ସ୍ୱୟଂ ଅର୍ଜୁନ ଓ ଭଗବାନ ଉଭୟ କ'ଣ କରିଛନ୍ତି, ହଁ ଦେଖନ୍ତୁ, ଅର୍ଜୁନ ହେଲେ ନର ଅବତାର ଏବଂ ନାରାୟଣଙ୍କର ଅବତାର ହେଉଛନ୍ତି ଭଗବାନ କୃଷ୍ଣ। ତେଣୁକରି ନର ନାରାୟଣ ଆମେ କହୁନା, ନାରାୟଣ ନାରାୟଣ ନମସ୍କୃତଂ ନରଂ ଚୈବ ନରୋତ୍ତମ। ଏଇ ଯେଉଁ ନାରାୟଣ ନରଂ ଅର୍ଥ ହେଉଛି ଅର୍ଜୁନ କୃଷ୍ଣଙ୍କୁ ବୁଝାଉଛି। ଅର୍ଜୁନ ହେଲେ ନରମାନଙ୍କର ଅବତାର ନେଇଛନ୍ତି, ଅର୍ଜୁନ ଆସିଛନ୍ତି ଏବଂ ନାରାୟଣଙ୍କ ଅବତାର ନେଇକି କୃଷ୍ଣ ଆସିଛନ୍ତି। ସେଥିପାଇଁ ନରଂ ଚୈବ ନରୋତ୍ତମ, ନାରାୟଣ ନମସ୍କୃତ୍ୟମ ନରଂ ଚୈବ ନରୋତ୍ତମ। ପାଖାପାଖି ସମୟ ଆମର ଅଧଘଣ୍ଟା ହେଇସାରିଲାଣି, ମାତ୍ର 4ଟି ଶ୍ଲୋକ ବ୍ୟାଖ୍ୟା ଆଜି ହେଇପାରିଲା, ଆମର ଅଧଘଣ୍ଟା ସମୟ ହେଲାଣି। ତେଣୁକରି କାଲିଠାରୁ 15 ନମ୍ବର ଶ୍ଲୋକକୁ ଆମେ ଆଲୋଚନା ନେବା। ଆଜିକୁ ଅଧଘଣ୍ଟା ସମୟ ହେଲାଣି, ଏଇଠି ବିରାମ ଦେବା। ତେଣୁକରି ଯାହା ହଉ ଆପଣମାନଙ୍କ ଶ୍ରଦ୍ଧା, ଆପଣମାନେ ସବୁଦିନ ୟାକୁ ଶ୍ରବଣ କରୁଛନ୍ତି ଏବଂ ଯଦି ଆପଣଙ୍କ ପାଖରେ କି ଅନ୍ୟମାନେ ଅଛନ୍ତି ତାଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଏଥିରେ ଯୋଡ଼ି ଦିଅନ୍ତୁ ଯେ ସେମାନେ ମଧ୍ୟ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରନ୍ତୁ। ଭଗବାନ ମୁଁ କହିଥିଲି ଯେଉଁଦିନ ପ୍ରଥମ ଦିନ ଗୀତାକୁ ଶ୍ରବଣ କଲେ ସମସ୍ତ ପାପ, ଜନ୍ମ ଜନ୍ମାନ୍ତର ପାପ ଧୌତ ହେଇଯାଏ, ମଣିଷ ଶୁଦ୍ଧ ହେଇଯାଏ ଏବଂ ଅନ୍ତର ଭିତରେ ପବିତ୍ର ଭିତରେ ଆସେ। ତେଣୁକରି ଆମର ଆଜିର କାର୍ଯ୍ୟକ୍ରମ 54ତମ କାର୍ଯ୍ୟ ଏଇଠି ରଖିବା, କାଲି 55ତମ ଲାଇଭ୍ ହେବ। ତେଣୁକରି ଶ୍ଲୋକ ସଂଖ୍ୟା 15ରୁ କାଲି ଆରମ୍ଭ କରିବା। ସମସ୍ତେ ଗୀତା ବହିକୁ ପାଖରେ ରଖିକିନା ଗୀତାର ପ୍ରତି ଗୋଟେ ଗୋଟେ ଶ୍ଲୋକକୁ, ଗୋଟେ ଗୋଟେ ଶବ୍ଦକୁ ମଧ୍ୟ ବ୍ୟାଖ୍ୟା କରିବା। ଯେତେ ବ୍ୟାଖ୍ୟା କରିବା ସମୟ ଲାଗିବ, କିନ୍ତୁ ଭିତରକୁ ବ୍ୟାଖ୍ୟା କରିବା ହେବା ହିଁ ଉଚିତ। ତା ଭିତରେ ଗୂଢ଼ ତତ୍ତ୍ୱକୁ ଜାଣି ହେବ। ଏଇ ଯେମିତି ଆମେ ଆଲୋଚନା କଲେ ଭଗବାନ କୃଷ୍ଣ କାହିଁକି ଶଙ୍ଖ ବଜାଇଲେ, କାହିଁକି ନା ନିଜେ ଭଗବାନ ସ୍ୱୟଂ ଭଗବାନ କ'ଣ କଲେ, ଯୁଦ୍ଧକୁ ଲଢ଼ୁଛନ୍ତି ବୋଲି ନିଜେ ଶଙ୍ଖ ବଜାଇଲେ। ଏ କଥା କେଉଁଠି ଆପଣ ଏଠି କେଉଁଠି ଲେଖାରେ ପାଇବେନି। ତେଣୁକରି ଆକୁ ଭିତରକୁ ଟିକେ ଷ୍ଟଡି ଭିତରକୁ ଟିକେ ଗମିବାକୁ ପଡ଼ିବ, ତା ଭିତରେ ଟିକେ ରମିବାକୁ ପଡ଼ିବ, ହେଲେ ତା ଭାବାର୍ଥ ବାହାରିବ। ତେଣୁକରି ଆଜିର ବାଣୀକୁ ଆମେ କ'ଣ କରିବା, ଏଇଠି ବିରାମ ଦେବା। ବିରାମ ଦେବା ପୂର୍ବରୁ ଟିକେ ଟିକେ ଭଗବାନଙ୍କର ନାମ ନେଇ ଆଜିର ଏଇ କାର୍ଯ୍ୟକ୍ରମ ଏଇଠି ସମାପନ କରିବା। मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନୱାରୀ। ଓ मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନୱାରୀ। ओ मेरो ରାଧା ରମଣ ଗିରିଧାରୀ, ओ मेरो ରାଧା ରମଣ ଗିରିଧାରୀ, ओ मेरो ରାଧା ରମଣ ଗିରିଧାରୀ, गिरधारी श्याम बनवारी। ओ मेरो राधा रमण गिरधारी, गिरधारी श्याम बनवारी। गोविंद मेरे हो, गोपाल मेरे हो, गोविंद मेरे हो, गोपाल मेरे हो, गोविंद मेरे हो, गोपाल मेरे हो। श्री राधा रमण घनश्याम मेरे हो, श्री राधा रमण घनश्याम मेरे हो, गोविंद मेरे हो, गोपाल मेरे हो, गोविंद मेरे हो, गोपाल मेरे हो। बोले श्री वृंदावन बिहारी लाल की जय, श्री राधा रमण लाल की जय, श्री बांके बिहारी लाल की जय, बालकृष्ण भगवान की जय, श्रीमद् भगवत गीता की जय, व्यास भगवान की जय, जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଓମ୍। କାଲି ମଧ୍ୟ ଆମର ଆପଣମାନେ ଏଇ 7:30ରେ ଆସିକି ସହଯୋଗ କରନ୍ତୁ। କାଲି ସେ 7:30ରେ କାର୍ଯ୍ୟକ୍ରମ ଆରମ୍ଭ କରିବା, ଶ୍ଲୋକ ସଂଖ୍ୟା 15ରୁ ପୁଣି ଆରମ୍ଭ କରିବା। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ।